ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ, ନବରଙ୍ଗପୁର ଖବର। ଆପଣମାନେ ଆପଣଙ୍କ ଟିଭି ପରଦାରେ ସିଧାସଳଖ ଯେଉଁ ଦୃଶ୍ୟାବଳୀ ଗୁଡ଼ିକ ଦେଖୁଛନ୍ତି ବା ଯେଉଁ ଚିତ୍ର ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାର ଦୃଶ୍ୟ। ଯେତେବେଳେ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଯିଏ ରହିଛନ୍ତି ଭି.କେ.ପାଣ୍ଡିଆନ ସାର୍ ନବରଙ୍ଗପୁର ଗସ୍ତରେ ଯାଇଥିଲେ ଏବଂ ସିଏ ଏକ ବିଶାଳ ସମାବେଶରେ ଯୋଗ ଦେଇଥିଲେ ଏବଂ ସେହି ବିଶାଳ ସମାବେଶରେ ସେ ସେଠାରେ ତାଙ୍କ ବକ୍ତବ୍ୟରେ ମଧ୍ୟ ଉପସ୍ଥାପନ କରିଥିଲେ ସର୍ବସମ୍ମୁଖରେ ଯେ ଅଙ୍ଗନବାଡ଼ି ଦିଦି ଏବଂ ଆଶା କର୍ମୀମାନଙ୍କର ଦରମା ଖୁବ୍ ଶୀଘ୍ର ବୃଦ୍ଧି କରାଯିବ ଏବଂ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବିକଳାଙ୍ଗ ଭତ୍ତା ପାଉଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ଭତ୍ତା ପାଉଛନ୍ତି, ସେମାନଙ୍କର ମଧ୍ୟ 1500 ଟଙ୍କା ପର୍ଯ୍ୟନ୍ତ ଭତ୍ତାର ପରିମାଣକୁ ବୃଦ୍ଧି କରାଯିବ। ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ନବରଙ୍ଗପୁର ଜିଲ୍ଲାର ଦୃଶ୍ୟ। ଯେତେବେଳେ ଭି.କେ.ପାଣ୍ଡିଆନ ସାର୍ ନବରଙ୍ଗପୁର ଗସ୍ତରେ ଯାଇଛନ୍ତି, ସେତେବେଳେ ଏହି ଉଦ୍ବୋଧନରେ, ତାଙ୍କ ଉଦ୍ବୋଧନରେ ଏଇ କଥା କହିଥିଲେ ଏବଂ ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦିଙ୍କ ଦରମା ବୃଦ୍ଧି ସହିତ ଯେଉଁମାନେ ଭତ୍ତା ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ହେଉ, ଅନ୍ୟାନ୍ୟ ଭତ୍ତା ହେଉ, ସବୁ ଭତ୍ତା ଯେଉଁମାନେ ପାଉଛନ୍ତି ସେମାନଙ୍କର ମଧ୍ୟ ଭତ୍ତାର ରାଶିର ପରିମାଣ ବୃଦ୍ଧି କରାଯିବ। ଖୁବ୍ ଶୀଘ୍ର ଏଇ ବ୍ୟବସ୍ଥା କରାଯିବ ଏବଂ ଏ କଥା ମଧ୍ୟ ଲାଗୁ କରାଯିବ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ନବରଙ୍ଗପୁରରୁ ଭି.କେ.ପାଣ୍ଡିଆନଙ୍କ ସହିତ କିଭଳି ଭାବରେ ସ୍ଥାନୀୟ ମହିଳାମାନେ ମଧ୍ୟ ଯେଉଁମାନେ ରହିଛନ୍ତି, ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବିଜୁ ଜନତା ଦଳର କର୍ମୀ ହୁଅନ୍ତୁ, ସମସ୍ତେ ତାଙ୍କ ସହିତ ସେଲ୍ଫି ନେଉଛନ୍ତି, ସେଲ୍ଫିର ମଜା ମଧ୍ୟ ନେଉଛନ୍ତି ଏବଂ ତା ସହିତ ମଧ୍ୟ ଉତ୍ସୁକତାର ସହିତ ପାଣ୍ଡିଆନଙ୍କ ସହିତ ମଧ୍ୟ ହାତ ମିଳାଇ କରମର୍ଦ୍ଦନ କରି କଥା ହେଉଛନ୍ତି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ନବରଙ୍ଗପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍।